ଜାଗ ହେ, ଜାଗ ହେ, ଜାଗ ହେ, ଜାଗ ହେ, ଜାଗ ହେ ଅନନ୍ତ ତୁମେ।
ଜାଗ ହେ ଅନନ୍ତ ତୁମେ ଜାଗି ଧରା। ଶିଖାଇ ଦିଅ ହେ ପ୍ରଭୁ ଏ ସଂସାର ସାର କର୍ମେ। ଶିଖାଇ ଦିଅ ହେ ପ୍ରଭୁ ଏ ସଂସାର ସାର କର୍ମେ। ଶଙ୍ଖ ଚକ୍ର ଗଦା ପଦ୍ମ ହସ୍ତେ ତୁମେ। ଗଦା ପଦ୍ମ ହସ୍ତେ ତୁମେ। ଦେଖାଇ ଦିଅ ଏ ଶକତି। ଦେଖାଇ ଦିଅ ଏ ଶକତି। ଏ ମୂଢ଼ର ମର୍ମେ ମର୍ମେ। ମୂର୍ତ୍ତି ତୁମେ ଦେଖେ ନା ପାପ ନୟନେ, ଦେଖେ ନା ପାପ ନୟନେ। ଆରତ ନାଶନ ଏ ଯଶବାନା। ଆରତ ନାଶନ ଏ ଯଶବାନା। ବୋଲାଇଛ ଧରା ଧାମେ। ଜୀବନ କ୍ଷମା ଦିଅ ହେ ଗୋସାଇଁ, କ୍ଷମା ଦିଅ ହେ ଗୋସାଇଁ। ତୁମ୍ଭ ଶ୍ରୀଚରଣ ଧ୍ୟାଇ, ତୁମ୍ଭ ଶ୍ରୀଚରଣ ଧ୍ୟାଇ, ମିଶି ଯାଉ ତୁମ୍ଭ ନାମେ। ଜାଗ ହେ ଅନନ୍ତ ତୁମେ ଜାଗି ଉଠ ଧରା ଧାମେ। ଜାଗ ହେ ଅନନ୍ତ ତୁମେ ଜାଗି ଉଠ ଧରା ଧାମେ। ଜାଗ ହେ, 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 ଜାଗ ହେ।
ମଦୁରାଇ, ତାମିଲନାଡୁର ମଦୁରାଇ ସହରରେ ଗତକାଲି ରାତିଠାରୁ ଏଠାରେ ଅଛୁ ଏବଂ ଏଇ ମଦୁରାଇ ସହରରୁ ଆପଣମାନଙ୍କୁ ମୋର ଶୁଭବାର୍ତ୍ତା ଅର୍ପଣ କରୁଛି। ମଦୁରାଇ ମୋ ପାଇଁ ତୀର୍ଥସ୍ଥାନ ନୁହେଁ, ଯଦିଓ ଏଠାରେ ମୀନାକ୍ଷୀ ମନ୍ଦିର ଅଛି, ବିଶାଳ ମନ୍ଦିର, ତଥାପି ବଳିଆ ମଦୁରାଇ ମନ୍ଦିରକୁ ଯାଇଛି, କିନ୍ତୁ ମଦୁରାଇଙ୍କୁ ଦର୍ଶନ କରିନାହିଁ।
କିନ୍ତୁ ଗୋଟିଏ ସମୟର କଥା ମନେ ପଡ଼େ, ଆମେ ଯେତେବେଳେ ବହୁତ ଦିନ ତଳେ ଆମେ ଦକ୍ଷିଣ ଭାରତର ବିଭିନ୍ନ ସ୍ଥାନ ବୁଲିକିରି ଦେଖୁଥିଲୁ। ଏବେ ତ କାମ କରିବାକୁ ଆସିଛୁ, ଧାମ ଦେଖିବାକୁ ଆସିନୁ। ସେତେବେଳେ ତ୍ରିନାଡ଼ୁ ବୋଲି ଗୋଟିଏ ଜାଗା, ସେ ଜାଗାରେ ଗାଡ଼ିଟି ଆକ୍ସିଡେଣ୍ଟ କଲା। ଆମ ଡ୍ରାଇଭର ବିଦେଶୀ ଟିକେ ଘୁମେଇ ପଡ଼ିଲା, ଗାଡ଼ିଟି ବସ୍ରେ ବାଡ଼େଇ ହେଇଗଲା। ସେଇ ସମୟରେ ପାର୍ବତୀ ପଟ୍ଟନାୟକ ନାମକ ଜଣେ, ବର୍ତ୍ତମାନ ସେ ନାହାନ୍ତି, ତାଙ୍କୁ ମୃତ ବୋଲି ଘୋଷଣା କରାଯାଇ ବା ମୃତ ବୋଲି ପୋଲିସ ଭାବି ତାଙ୍କ ମୁହଁରେ ଗୋଟିଏ ଲୁଗା ଢାଙ୍କି ଦେଇଥିଲା। ଯେଉଁ ମାଲିକର ଗାଡ଼ି ଯାଉଥିଲା, ତାର ସାନ ଭାଇ, ସିଏ ମଧ୍ୟ ମୂର୍ଚ୍ଛିତ ଅବସ୍ଥାରେ ପଡ଼ିଥିଲା, କୌଣସି ରେସ୍ପନ୍ସ କିଛି କରୁନଥାଏ। ଡାକ୍ତରମାନେ ଯେତେ ଚେଷ୍ଟା କଲେ ବି ହେଲା ନାହିଁ। ମାନସିକ ଅବସ୍ଥା ବହୁତ ଖରାପ ହେଇଗଲା। ଭଗବାନ ଗୋପାଳ ଆମ ପାଖରେ ଥାଆନ୍ତି। ମୁଁ ସେ ଗୋପାଳଙ୍କ ମୂର୍ତ୍ତିକୁ ଚାହିଁବା ମାତ୍ରକେ ମୋ ଭିତରେ ଗୋଟେ ଶକ୍ତି ସଞ୍ଚାର ହେଲା। ମୁଁ ଗୋଟିଏ ଥର ଡାକିଛି, ପାର୍ବତୀ ବାବୁ, ଥରେ ଡାକିଲି, ତାପରେ ଆଉ ଥରେ ଡାକିଲି, ତାପରେ ସେ ଆଜ୍ଞା ବୋଲି କହିଲେ। ତୃତୀୟ ଥର ଡାକିଲା ବେଳକୁ ସେ ଉଠିକିରି ବସିଲେ। ମୋତେ ଦୀନବନ୍ଧୁ ଦାସ ନାମକ ଜଣେ ଶିଷ୍ୟ, ସେ ମୋ ସହିତ ଯାଇଥିଲେ। ସେ କେବଳ ଏତିକି କହିଥିଲେ, ବାବା, ପାର୍ବତୀ ପଟ୍ଟନାୟକ ଚାଲିଗଲେ। ମୁଁ ତାଙ୍କୁ ଗୋଟିଏ କଥା କହିଥିଲି, ଆମେ ଯେତେବେଳେ ଆଶ୍ରମରୁ ବାହାରିଲୁ, କେହି ଚାଲିଯିବ ବୋଲି ତ ଆମେ ଲକ୍ଷଣ ପାଇନଥିଲୁ, ଚାଲିଗଲେ କ'ଣ? ଯାହା ହଉ, ପାର୍ବତୀ ବାବୁ ଉଠିଲେ। ଶେଷରେ ମଦୁରାଇ ହସ୍ପିଟାଲକୁ ଯିବା ପାଇଁ ମାନେ ଡାକ୍ତରମାନେ ପରାମର୍ଶ ଦେଲେ। ଗୋଟିଏ ଖ୍ରୀଷ୍ଟିଆନ ଯୁବକ, ସେ ଆମକୁ ସାହାଯ୍ୟ କଲା। ସେ ଯୁବକଟି ମାନେ ଗାଡ଼ି ଯୋଗାଡ଼ କରିବା ଭିତରେ ବଳିଆ ସେଇ ମାଲିକର ଭାଇ, ତା ନାଁଟା ମନେ ପଡ଼ୁନି, ସେ ବର୍ତ୍ତମାନ ଅଛନ୍ତି। ମୁଁ ତାଙ୍କ ଛାତିରେ ଟିକେ ହାତ ମାରି ପ୍ରାର୍ଥନା କଲି ଯେ ପ୍ରଭୁ, ଆମେ ଆସିଥିଲୁ ଗୋଟିଏ ଆନନ୍ଦରେ, ଫେରିଲା ବେଳକୁ କ'ଣ ଯିବୁ ଦୁଃଖରେ? ହେ ଆତ୍ମା, ତୁ ଜାଗ୍ରତ ହ। ଠିକ୍ 2-3 ମିନିଟ୍, 5 ମିନିଟ୍ ପୂର୍ବରୁ ତାର ନିଦ୍ରାଭଙ୍ଗ ହେଲା ଏବଂ ସେ ଉଠିକିରି ବସିକିରି କହିଲା, ବାବା, ଗାଡ଼ି କୁଆଡ଼େ ଗଲା? ତାପରେ ଆମେ ତାକୁ ଭୁଲେଇ ଦେଲୁ। ତାପରେ ଆମେ ମଦୁରାଇ ହସ୍ପିଟାଲକୁ ଆସିଲୁ। ମୋ ଦେହରେ, ମୋ ଜାମାରେ ରକ୍ତ ଲାଗିଥିଲା। ମୋତେ ମଦୁରାଇର କୌଣସି ହସ୍ପିଟାଲ, କୌଣସି ହୋଟେଲରେ ମୋତେ ରଖିବା ପାଇଁ ଚାହିଁଲେ ନାହିଁ। ସେତେବେଳକୁ ରାତି 12ଟା ବାଜିଲାଣି। ଗୋଟିଏ ପଞ୍ଜାବୀ ଦୋକାନ ଖୋଲା ଥିଲା। ମୋ ସାଙ୍ଗରେ ଗୋଟିଏ ସେବକ ଥିଲା, ତା ନାଁ ନାରଣ। ଆମେ କେବଳ ସେ ଖ୍ରୀଷ୍ଟିଆନ ବାବୁକୁ କହୁଥାଉ, ଟିକେ ଗୋଟେ ରାତି ଟିକେ ଶୋଇଯିବା ପାଇଁ ଆମକୁ ଟିକେ ଗୋଟେ ହୋଟେଲ ମିଳିବା ଦରକାର। ସେ ପଞ୍ଜାବୀକୁ ତାର ତାମିଲ ଭାଷାରେ କ'ଣ ବୁଝେଇଲା ଏବଂ ସିଏ କହିଲା, ତୁମେ ଯାଅ, ଆଗ ବିଶ୍ରାମ ନିଅ, ଗାଧୁଆ ପାଧୁଆ କରି ବିଶ୍ରାମ ନିଅ, ତାପରେ ମୁଁ କାଲି ସକାଳୁ ଆପଣଙ୍କର ନାଁ ଏଣ୍ଟ୍ରି କରିବି।
ଜୀବନରେ ତ ଅନେକ ଥର ମୁଁ ଶୋଇଛି, ଏତେ ଶୀଘ୍ର ଶୋଇବା ସେଇ ହେଉଛି ଜୀବନର ପ୍ରଥମ ଦିନ। ମୁଁ ଲୁଗାପଟା କାଢ଼ି ଥୋଇଦେଲି, ଟିକେ ଭଲକରି ଗାଧେଇ ପଡ଼ିଲି। ଗାଧେଇ ପଡ଼ି ମୁଁ ସେ ବିଛଣାରେ ପଡ଼ିଯାଇଛି ତ ନିଦ ହେଇଯାଇଛି। ସେଇଥିପାଇଁ ମୋର ମଦୁରାଇ ହସ୍ପିଟାଲରେ ମଧ୍ୟ ମୁଁ ଯେତେ ପ୍ରକାର ଚେଷ୍ଟା କଲି, ଡାକ୍ତରମାନେ ଠିକ୍ ଟ୍ରିଟମେଣ୍ଟ କଲେ ନାହିଁ। ତେଣୁ ମୁଁ ବିରକ୍ତି ପ୍ରକାଶ କଲି। ସେ ଯାହା ହଉ, ମୁଁ ପୁଣି ଲୋକମାନଙ୍କୁ ନେଇ ଓଡ଼ିଶା ଫେରିଲି। ତେଣୁ ମଦୁରାଇ ପ୍ରତି ମୋର ପ୍ରୀତି ଏଇଥିପାଇଁ ଥିଲା, ଏବେ ବି ଅଛି, ଯେ ସେଇ ଯେଉଁ ମଦୁରାଇ ମୋତେ ରାତିରେ ଶୋଇବା ପାଇଁ, ବିଶ୍ରାମ କରିବା ପାଇଁ ମୋତେ ସେ ସ୍ଥାନ ଦେଇଥିଲା। ମୁଁ ମଦୁରାଇର ସେ ହୋଟେଲଟା ଆଉ ମନେ ନାହିଁ, କିନ୍ତୁ ମଦୁରାଇରେ ଟିକେ ମୁଁ ରହିବି। ତେଣୁ କାଲି ଆସି ଏଇଠି ରହିଛି ଏବଂ ଆଜି କୁଇବାଟୁରା ନା କ'ଣ, କୁଇବାଟୁରା ଆମେ ଯିବୁ। ଆଉ କୌଣସି କାର୍ଯ୍ୟ ନାହିଁ। ସେଠି ଗୋଟିଏ କ'ଣ ହିନ୍ଦୀରେ କ'ଣ ଗୋଟିଏ କହିବାକୁ ପଡ଼ିବ କିଛି ଲୋକଙ୍କ ଭିତରେ। ସେ କାମଟି ସାରିକିରି ଆମେ ଓଡ଼ିଶାରେ ପହଞ୍ଚିଯିବୁ। ଏଠିକାର ଖାଦ୍ୟ ପେୟ ଏ ସବୁ ଅଲଗା, ତାଙ୍କ ପାଇଁ ଭଲ, ଆମ ପାଇଁ ଖରାପ। ତେବେ ଯାହା ହଉ, ସେଇ ମଦୁରାଇର ସେଇ ମୀନାକ୍ଷୀ ମାତାଙ୍କୁ ବାରମ୍ବାର ବଳିଆ ପ୍ରଣାମ ଜଣାଉଛି ଏବଂ ମଦୁରାଇ ତାମିଲନାଡ଼ୁର ଉନ୍ନତି ପାଇଁ ପ୍ରାର୍ଥନା କରିବା ସହିତ ବିଶ୍ୱ ରାଜ୍ୟ ଦେଶର ଶାନ୍ତି ହଉ, ଏଇ ପ୍ରାର୍ଥନା କରୁଛି। ନାମାଚାର୍ଯ୍ୟ ବାବା ବାୟାଙ୍କୁ ଜଣେ ପ୍ରଶ୍ନ ପଚାରିଲେ, ବୈଷ୍ଣବ କାହାକୁ କୁହନ୍ତି? ବାବା 30ଟି ପଏଣ୍ଟ ଦେଇଛନ୍ତି। ତା ଭିତରୁ ଅନେକ ଶବ୍ଦ ବଳିଆ ଠିକ୍ ଭାବରେ ବୁଝିନାହିଁ, ବୁଝିଲେ ପୁଣି ଆପଣମାନଙ୍କୁ ବୁଝେଇବି। ସମଦର୍ଶିତା, ସତ୍ୟସାର, ଶୁଦ୍ଧ ବିବେକ, ଦ୍ରୋହ ବର୍ଜିତ, ଶାନ୍ତି ପରାୟଣ, ତ୍ୟାଗ, ମହାଧୀର ମାନେ ଧୀର ସ୍ଥିର, କୃପାଳୁ, ସର୍ବଲୋକ ହିତପରାୟଣ, ସମସ୍ତଙ୍କୁ ଯିଏ ସାହାଯ୍ୟ କରେ, ଶୁଚି ପବିତ୍ରତା, ଦରିଦ୍ର। ଏଠି ଦରିଦ୍ର ମାନେ ତୁମେ ଯେତେ ଧନୀ ହୁଅ, ମନ ଭିତରେ ତୁମେ ଦରିଦ୍ରର ଭାବ ରଖିବ। ଦୃଢ଼ ବ୍ରତ, ଅଳ୍ପ ଭୋଜନ, ଧର୍ମ ସ୍ଥିରତା, ମୃଦୁ, ମୃଦୁଭାଷୀ ହେବ, ଅଳ୍ପ କଥା କହିବ, ପ୍ରସନ୍ନତା, ଧୃତିଶୀଳତା ଅର୍ଥାତ୍ ଧୈର୍ଯ୍ୟବାନ, ସୁକଲ୍ୟ, ଅମାନି, ମାନ କରିବନି କାହା ଉପରେ, ମାନଦ, ବଦ୍ଧ ମୋକ୍ଷବିତ୍, ମୈତ୍ର, ଶୁଦ୍ଧବୋଧ, ଜିତ ଷଡ଼ଗୁଣ, ଅପ୍ରମାଦୀ, ଗଭୀର ଚିତ୍ତ, ଧୀର ବୁଦ୍ଧି, କାୟରେ ଶରଣ, ମନରେ ଶରଣ, ବାକ୍ୟରେ ଶରଣ। କେତୋଟି ଶବ୍ଦ ଟିକେ ଅବୁଝା ପଡ଼ୁଛି, ତାକୁ କେତେବେଳେ ବସି ଭାବିଲେ ମୁଁ ବୁଝିଲେ ନିଜେ ଆପଣମାନଙ୍କୁ ବୁଝେଇବି। ତାପରେ କହିଲେ, ଏତେ ଲକ୍ଷଣ ଲକ୍ଷି ଯହିଁ ନିଶ୍ଚୟ ବୈଷ୍ଣବଟି ସେହି।
ଏ 30ଟି ପଏଣ୍ଟ ଭିତରୁ ଆମେ ହୁଏତ 10ଟା ପଏଣ୍ଟ ଯଦି ଆମେ ଭିତରେ ସୃଷ୍ଟି ହେଲା, ତାହେଲେ ଆମେ ଜଣେ ବୈଷ୍ଣବ ହେଇପାରିବୁ। ତାପରେ ପ୍ରଶ୍ନ ଆସିଲା, ସୁକଲ୍ୟ ଅମାନି ମାନଦ ଜିତ ଷଡ଼ଗୁଣ ଅପ୍ରମାଦୀ, ଏହାର ଅର୍ଥ କ'ଣ? ସୁକଲ୍ୟ ମାନେ ବାବା କହିଲେ ପରକୁ ବୋଧ କରିବାର ଦକ୍ଷତା। ଜଣେ ଦୁଃଖରେ ପଡ଼ିଛି, ତାକୁ ସାନ୍ତ୍ୱନା ଦିଅ। ଅମାନି ମାନେ ସ୍ୱସତ୍କାର ଅନଭିଳାଷୀ, ଯାହାକୁ ଯେମିତି ସତ୍କାର କରିବା କଥା ସେମିତି କର। ମାନଦ ମାନେ ଅନ୍ୟର ସତ୍କାର କର୍ତ୍ତା, ଅନ୍ୟ ପାଇଁ ସତ୍ୟଭିମୁଖୀ ହୁଅ। ଜିତ ଷଡ଼ଗୁଣ ମାନେ କ୍ଷୁଧା, ପିପାସା, ଶୋକ, ମୋହ, ଜରା, ମୃତ୍ୟୁର ଜୟ। କ୍ଷୁଧା, ପିପାସା, ଶୋକ, ମୋହ, ଜରା ଓ ମୃତ୍ୟୁର ଜୟ। ଇଏ ତେଣୁ ସଜ୍ଜନ, ଏଇସବୁ ଗୁଣକୁ ଆହରଣ କଲେ ଆମେ ବୈଷ୍ଣବ ହେବା। କେବଳ ତିଳକ ମାଳି ପିନ୍ଧି ଜପ କଲେ ସେ ଗୋଟିଏ ଅଂଶ ହେଇପାରେ, କିନ୍ତୁ ଗୃହୀ ହଉ ବା ସନ୍ନ୍ୟାସୀ ହଉ, ତା ଭିତରେ ଏଇ 30ଟି ଗୁଣ ରହିଲେ ସେ ତ ପୂର୍ଣ୍ଣ ବୈଷ୍ଣବ। 30ଟି ନ ରହିଲା, 10-15ଟି ରହିଲା, ତାହେଲେ ବି ସେ ଜଣେ ବୈଷ୍ଣବ ବୋଲି ନିଜକୁ କହିପାରିବ। ଏ କେତୋଟି ଲକ୍ଷଣକୁ ଟିପିକିରି ରଖ, ତାକୁ ବେଳେବେଳେ ବସି ଭାବିବ। ଭାଗବତରେ ମଧ୍ୟ ତ୍ରିବିଧ ବୈଷ୍ଣବ ଲକ୍ଷଣ ବୋଲି କୁହାଯାଇଛି। ବୈକୁଣ୍ଠ କହିଲେ, ସାରି ସଉଦା ହେଉଛି ବିଦା, ନ ଦେଇ ବାଧା କୂଳେ ଲଗାଅ ତରୀରେ। ସାରି ସଉଦା ହେଉଛି ବିଦା, ନ ଦେଇ ବାଧା କୂଳେ ଲଗାଅ ତରୀରେ। ସଉଦା ସାରି ଆମେ ସମସ୍ତେ ବିଦାୟ ନେଉଛୁ। ତେଣୁ ଭଗବାନଙ୍କୁ ବୈକୁଣ୍ଠ ପ୍ରାର୍ଥନା କରୁଛନ୍ତି, ଆମେ ତ ଯାହା କଲୁ କଲୁ, ଯେତିକି ଦିନ ରହିଲୁ ରହିଲୁ, କିନ୍ତୁ ଆମେ କେମିତି ଆମେ ଭଲରେ ବିଦା ହେବୁ, ଏ ଦୁନିଆ ପୃଷ୍ଠରେ ଆମେ ଏକ ଆଦର୍ଶ ମଣିଷ ଭାବରେ ଜୀବନ ଅତିବାହିତ କରିବୁ। ମଧୁ କହିଲେ, ପୁରୁଣା ହୃଦୟରେ ତବ ସ୍ୱରୂପରେ ମତି ରହିଛି ଦୃଢ଼, ପସନ୍ଦ ଯେବେ ଦେବ
ପସନ୍ଦ ନ କରି ଯେବେ ଦେବ
ଜାଣିବି କପାଳ।
ଫଟା ଜାଣିବି ଫଟା କପାଳ, ଜାଣିବି ଫଟା କପାଳ, ଜାଣିବି ଫଟା କପାଳ।
ମୁଁ ପୁରୁଣା ହେଇଗଲେଣି, ମାନେ ବାର୍ଦ୍ଧକ୍ୟ ଗ୍ରାସିଲାଣି, କିନ୍ତୁ ତୁମର ସେଇ ନବଯୌବନ ବେଶ, ତୁମର ସେଇ କୁମାର ରୂପ, ସେଇ ରୂପରେ ମୋର ମନ ସବୁବେଳେ ରହିଛି। ମୁଁ ବୁଢ଼ା ହେଇଯାଉଛି, କିନ୍ତୁ ମୋ ଇଷ୍ଟ ବୁଢ଼ା ନୁହନ୍ତି। ଆଉ ଯଦି ତୁମେ ମୋତେ ପସନ୍ଦ କରିବନି, ତାହେଲେ ମୁଁ ଜାଣିବି ମୋର ଗୋଟେ ଫଟା କପାଳ। ତେଣୁ ସେ ଫଟା କପାଳ କାହିଁକି ହେବ, ସିଏ କାହିଁକି ଗ୍ରହଣ କରିବେନି?
ନିଶ୍ଚୟ ଗ୍ରହଣ କରିବେ। ସେଇ ଭଲ ପାଇବା ଆମର ରହିବା ଉଚିତ। ଅଭିନ୍ନ ସୁନ୍ଦର କହିଲେ, କାମନା ବିନାଶ ନ କଲେ ପ୍ରଭୁ ବହୁତ ଦୂରେ, କାମ ଯେହି ଭାବନ୍ତି ପ୍ରଭୁ କାମନା
ବିନାଶ ନ କଲେ ପ୍ରଭୁ ବହୁତ ଦୂରେ, ନିଷ୍କାମରେ ଯେହି ଭାବନ୍ତି ପ୍ରଭୁ ପାଶ ପାଶ।
ଭାଗବତର ସେଇ ପଦ ଟିକେ ମନେ ପକାଉଛି, ନିଷ୍କାମ ଜନ୍ମେ ଯାହୁରୁ
ଆତ୍ମାକୁ ଆପଣେ ଉଦ୍ଧରେ, ନିଷ୍କାମ ଜନ୍ମେ ଯାଉ ଧରେ, ଆତ୍ମାକୁ ଆପଣେ ଉଦ୍ଧରେ।
ନିଷ୍କାମ କହିଲେ ଭଗବତ ଚିନ୍ତନ, ଇଏ ହେଲା ଏକ ନମ୍ବର ନିଷ୍କାମ କର୍ମ। ଦ୍ୱିତୀୟ ନିଷ୍କାମ କର୍ମ ହେଲା କର୍ମ ଆରମ୍ଭରେ କର୍ମ ଶେଷରେ ଭଗବତଙ୍କୁ ଚିନ୍ତନ କର, ସମର୍ପଣ କର। ତୃତୀୟ ନିଷ୍କାମ କର୍ମ ହେଲା ଅନ୍ୟର ଦୁଃଖରେ ତାକୁ ସାହାଯ୍ୟ କର, ଅର୍ଥ ହଉ, ବାକ୍ୟ ହଉ, ସମୟ ହଉ। ଇଏ ହେଉଛି ତୃତୀୟ ନିଷ୍କାମ କର୍ମ। ଯାହା ଭିତରେ ପରଶ୍ରୀକାତରତା ନାହିଁ, ସେ ହେଉଛି ନିଷ୍କାମ କର୍ମୀ। ତେଣୁ ଏଇ ନିଷ୍କାମ କର୍ମ ଯେଉଁମାନେ କରନ୍ତି, ସିଏ ଭଗବାନଙ୍କୁ ଡାକିବା ପୂର୍ବରୁ ଭଗବାନ ତା ନିକଟରେ ଆସି ପହଞ୍ଚନ୍ତି। ତେଣୁ ସଜ୍ଜନ, ବଳିଆ ଆପଣମାନଙ୍କୁ ଶୁଭେଚ୍ଛା ଦେଇ ଆଜିର କଥାକୁ ଏଇଠି ରଖୁଛି। ଏବଂ ଆଜିର ଯେଉଁ କହିଲି ବୈଷ୍ଣବ ଧର୍ମ କ'ଣ, ନିଷ୍କାମ କର୍ମ କ'ଣ, ସେ ବିଷୟରେ ଆପଣମାନେ ଟିକେ ସଚେତନ ହେବେ। ତାକୁ ଲେଖିକିରି ମଧ୍ୟ ରଖିଲେ ଆହୁରି ଭଲ ହେବ। ବଳିଆ ରହୁଛି, ପୁଣି କାଲି, ଆସନ୍ତାକାଲି କୋଇମ୍ବାଟୁରରୁ ଆପଣଙ୍କୁ ମେସେଜ ଦେବି।
ମାଧବं କେଶବं କୃଷ୍ଣ ମଧୁସୂଦନಂ।